ଜୟ ଜଗନ୍ନାଥ। ନମସ୍କାର ପିଲାମାନେ, ମୁଁ ତମ ରଞ୍ଜନ ସାର୍, ରଞ୍ଜନ ସାର୍ ଜିକେ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ତମ ପାଖକୁ ପୁଣି ଆସିଛି ଗୋଟେ ବଢ଼ିଆ କ୍ଲାସ୍ ନେଇକି ତମ ପାଖକୁ, ଯେଉଁଟାକି ଜୁନ୍ 2025ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆଜି ଆମେ ଡିସ୍କସନ୍ କରିବା। ପୂର୍ବ କ୍ଲାସ୍ରେ ମୁଁ ମେର କରେଣ୍ଟ ଆଫେୟାର ଡିସ୍କସନ୍ କରିଥିଲି। ଏବେ ବର୍ତ୍ତମାନ ଜୁନ୍ର କରେଣ୍ଟ ଆଫେୟାର କିଛି ଡିସ୍କସନ୍ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ବି ଆର୍ ଆଇ ଅମିନ, ମୁଁ ଆଗରୁ ବି କହିଦେଇଛି। ଏଇ ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି, OSSC ହଉ, OSSC ହଉ, ଯେକୌଣସି ଏକ୍ଜାମ୍ ହଉ କି ଆପଣ ଯଦି ବ୍ୟାଙ୍କିଂ ଏକ୍ଜାମ୍ ଦେଉଛନ୍ତି, ସେଇଥିପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ବହୁତ ଜଲ୍ଦି ଆମେ ଶୀଘ୍ର, ବେଶୀ ଟାଇମ୍ ନଷ୍ଟ ନ କରିକି ଶୀଘ୍ର ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଏଇଟା ଆମର ଦେଇଛି, କ'ଣ ଦେଇଛି? Who announce the ceasefire? ଆମେ ତ ପିଲାମାନେ ଜାଣିଛ, ଜୁନ୍ 23, ଜୁନରେ, ଜୁନ୍ ମାସରେ ଇରାନ ଆଉ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେଇଥିଲା। ଇରାନ ଆଉ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେଇଥିଲା। ଆକ୍ଚୁଆଲି ଇସ୍ରାଏଲ କ'ଣ କରୁଥିଲା ନା ଇରାନର ପରମାଣୁ ଯେଉଁ ଆମର ନ୍ୟୁକ୍ଲିୟର ଫ୍ୟାସିଲିଟିକୁ ଡେଷ୍ଟ୍ରୟ କରିବାକୁ ଚାହୁଁଥିଲା। ତେଣୁ ଇରାନ ଆଉ ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, ତାର ସିଜ୍ ଫାୟାରକୁ କିଏ ଆନାଉନ୍ସ କରିଥିଲା? Who announce the ceasefire? ଏ କ୍ୱେଶ୍ଚିନ୍ ଆମକୁ ପଚାରିଛି, ଯେଉଁଟାକି ହେଉଛି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଆମର କ'ଣ, କାହାର ପ୍ରେସିଡେଣ୍ଟ ପିଲାମାନେ? ଏ ହେଉଛି ୟୁଏସ୍ର ପ୍ରେସିଡେଣ୍ଟ। କିଏ? Donald Trump. Second question ଦେଇଛି, Which institute ranked the highest among Indian universities in the QS World University Ranking 2026 ରେ? ଇଏ IIT Delhi. IIT ଦିଲ୍ଲୀଟା highest among Indian university in QS World University Ranking 2026 ରେ। ଫାର୍ଷ୍ଟ କ୍ୱେଶ୍ଚନଟା ମୁଁ ଆଉ ଥରେ ଡିସ୍କସନ୍ କରିଦେଉଛି, ଭଲସେ ମନେ ରଖ। ସିଜ୍ ଫାୟାରକୁ କିଏ ଡିକ୍ଲେୟାର କରିଥିଲା? ଡୋନାଲ୍ଡ ଟ୍ରମ୍ପ। କାହା କାହା ମଧ୍ୟରେ ଯୁଦ୍ଧ ହେଇଥିଲା? ଇରାନ ଆଉ ଇସ୍ରାଏଲ ମଧ୍ୟରେ। କୋଉ ଦିନ ସିଜ୍ ଫାୟାର ଆମର ସିଜ୍ ଫାୟାର ହେଇଥିଲା? ସେଇଟା ହେଉଛି 23 ଜୁନ୍ 2025ରେ ହେଇଥିଲା। ବୁଝିପାରିଲ? ଥାର୍ଡ କ୍ୱେଶ୍ଚନ୍ ଆମର ଏଠି ପଚାରିଛି, Where was the G7 summit 2025 held from 16 to 17 June 2025? କୋଉଠି G7 ସମିଟ୍ଟା କୋଉଠି ହେଇଥିଲା? ଯୋଉଟାକି ହେଇଥିଲା କାନାନାସ୍କିସ୍, କାନାଡ଼ାରେ। କାନାଡ଼ାରେ ଆମର G7 summit ହେଇଥିଲା, ଯୋଉଟା କାନାଡ଼ା ହୋଷ୍ଟ କରୁଥିଲା। Next, what is the name of first indigenously built stealth frigate Project 17A inducted in June 2025? ଆମର I navy ପାଇଁ ଆମର ଫାଷ୍ଟ ଇଣ୍ଡିଜେନସଲି, ଇଣ୍ଡିଜେନସଲି ମାନେ ଆମର ନିଜ ଦେଶରେ ଏଇଟା ତିଆରି ହେଇଛି ଷ୍ଟେଲ୍ଥ ଫ୍ରିଗେଟ୍। କୋଉଟା? INS Nilgiri. IS Nilgiri ହେଉଛି ଆମର ଫାଷ୍ଟ। INS Nilgiri ହେଉଛି, ନୀଳଗିରି ଏଇଟା, INS Nilgiri ଏଇଟା ହେଉଛି ଫାଷ୍ଟ ଇଣ୍ଡିଜେନସଲି। ଏଇଟା ମଧ୍ୟ INS ତଲୱାର, INS ତଲୱାର ମଧ୍ୟ ଆମର ଗୋଟେ ଷ୍ଟେଲ୍ଥ ଫ୍ରିଗେଟ୍ ତଲୱାର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍, ଆମର ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ତାର ପୂର୍ବରୁ କହିଦେଉଛି କୋଉଠି ଆମର G7 summit ହେଇଥିଲା, ଯୋଉଟାକି ହେଉଛି G7 କାନାଡ଼ାରେ। ଇଣ୍ଡିଆ ଆଉ ଇସ୍ରାଏଲ ମଧ୍ୟରେ କିଏ ସିଜ୍ ଫାୟାର ଡିକ୍ଲେୟାର କରିଥିଲା? Trump. Next question, What is the theme of 11th International Day of Yoga in 2025? 2025 International Yoga Day ର ଥିମ୍ କ'ଣ ଥିଲା? Yoga for one earth, one health. ୟୋଗାର main motto ହେଉଛି କେମିତି ଆମେ ହେଲ୍ଥକୁ ଠିକ୍ କରିପାରିବା। ତେଣୁ ୟୋଗା ସମସ୍ତଙ୍କ ପାଇଁ ସେମ୍। ତେଣୁ ଏଇଠି ରହିଲା, ଏମିତି ଭାବେ ତ ମନେ ରଖିପାରିବ, Yoga for one earth, one health. Who won the men's javelin throw at Paris Diamond League in June 2025? କିଏ? ନୀରଜ ଚୋପ୍ରା। ମନେ ରହିଲା? ନୀରଜ ଚୋପ୍ରା ମେନ୍ସ ଜାଭେଲିନ୍ ଥ୍ରୋରେ Paris Diamond League in June 2025ରେ କିଏ ଜିତିଥିଲା? ନୀରଜ ଚୋପ୍ରା ଜାଭେଲିନ୍ ଥ୍ରୋରେ। Next, which country top the QS World University Ranking 2026? ଆମ ଇଣ୍ଡିଆର କ'ଣ IIT Delhi ଯାଇଥିଲା, କିନ୍ତୁ who is the top କରିଥିଲା QS world ୟୁନିଭର୍ସିଟିରେ? ସେଇଟା ହେଉଛି ୟୁଏସ୍ର MIT। ବୁଝିପାରିଲ? ୟୁଏସ୍ର MIT। Okay, ୟୁଏସ୍ର MIT ଏଇଟା ଜାଣିପାରିଲ? Name of the operation to evacuate Indian citizen from Iran in June 2025. କ'ଣ ପାଇଁ ଇଭାକୁଏଟ୍, ଆଗ ଜାଣିବା ଆମେ ପିଲାମାନେ, କ'ଣ ପାଇଁ ଇଭାକୁଏଟ୍, ଇଣ୍ଡିଆନ୍ ସିଟିଜନକୁ କାହିଁକି ଇଭାକୁଏଟ୍ କରାଯାଇଥିଲା? କାରଣ ସେତେବେଳେ ଇରାନ ଆଉ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଥିଲା, ୱାର୍ ଚାଲିଥିଲା। ସେଥିପାଇଁ ଅପରେସନ ସିନ୍ଧୁ, ଯେଉଁ ଅପରେସନରେ ଇଣ୍ଡିଆନ୍ ସିଟିଜନକୁ ଇରାନରୁ ବାହାର କରାଯାଇଥିଲା, ସେଇଟା ହେଉଛି ନା କ'ଣ? ଅପରେସନ ସିନ୍ଧୁ। ବୁଝିପାରିଲ? ଯେଉଁଟାକି ଜୁନ୍ 2025ରେ ହେଇଥିଲା। Next question, which Indian animated film won the jury award at Annecy 2025? କୋଉ ଆନିମେଟେଡ୍ ଫିଲ୍ମଟା ୱନ୍ କରିଥିଲା?
ସେଇଟା ହେଉଛି ଦେଶୀ ଉନ୍, ଦେଶୀ ଉନ୍। ମନେ ରହିଲା ପିଲାମାନେ? When will the ICC Women ODI World Cup 2025 takes place? କେତେବେଳେ ହେଇଥିଲା? ସେପ୍ଟେମ୍ବର ନଭେମ୍ବର 2025ରେ ICC Women ODI World Cup ହେଇଥିଲା। What is the new postal service launched by the Department of Post in June 2025 for book delivery? କ'ଣ? ଜ୍ଞାନ ପୋଷ୍ଟ। ବୁକ୍ରୁ ଆମକୁ କେମିତି ପିଲାମାନେ ଏଇଠି ମନେ ରଖିବ? ବୁକ୍ ଆମକୁ ଜ୍ଞାନ ଦିଏ। ବୁକ୍ ଆମେ ପଢ଼ିବା ଦ୍ୱାରା ଆମ ଜ୍ଞାନର ବଢ଼ିଥାଏ, ଜ୍ଞାନର ଇନକ୍ରିଜ୍ ହେଇଥାଏ। ତେଣୁ ବୁକ୍ ଡେଲିଭରିକୁ ତାକୁ କୁହାଗଲା ଜ୍ଞାନ post. New postal service launch କରାଗଲା। ତାହା ଏମିତି ପଚାରି ପାରିବ ଯେ ଜ୍ଞାନ ପୋଷ୍ଟ କାହା ଦ୍ୱାରା ଲଞ୍ଚ କରାଗଲା? ଜ୍ଞାନ ପୋଷ୍ଟ କାହା ଦ୍ୱାରା ଲଞ୍ଚ କରାଗଲା ଯଦି କୋଶ୍ଚିନ୍ ପଚାରିବ, ତମେ କ'ଣ ଲେଖିବ ଏଇଠି ପିଲାମାନେ? ନା Department of Post, Department of କ'ଣ? ପୋଷ୍ଟ। ଏ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଦ୍ୱାରା ଆମର କ'ଣ ହେଲା? ଜ୍ଞାନ ପୋଷ୍ଟକୁ ଲଞ୍ଚ କରାହେଲା। କାହିଁକି ନା ଜ୍ଞାନ ପୋଷ୍ଟ ଆମର ଏମିତି ମନେ ରଖିପାରିବ, ବୁକ୍ ଡେଲିଭରି, ବୁକ୍ ଜ୍ଞାନ, GYAN, ଜ୍ଞାନ। ବୁଝିପାରିଲ? Indian first anti submarine warfare, Indian first anti submarine warfare ହେଲା, first submarine warfare shallow water craft ASW SWC is କୋଉଟା? କୋଉଟା? ସେଇଟା ହେଉଛି କ'ଣ? ଆନ୍ସର ହେଉଛି INS Arnala. INS Arnala is the first anti submarine warfare shallow water craft. ମନେ ରହିଲା? The main objective of Indian first ever household income survey is, main objective କ'ଣ? Main objective to measure household income and assess impact of technology on wages. ବୁଝିପାରିଲ? Which city hosted the 17 exercise Nomadic Elephant in June 2025? କୋଉଟା? ଉଲାନ ବାଟର। ମନେ ରଖିବା ପିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ପଡ଼ିବାର ସମ୍ଭାବନା ଅଛି। Ulaanbaatar is the city host in the 17 exercise Nomadic Elephant in June 2025. ମୁଁ ଯୋଉ ଯୋଉ କ୍ୱେଶ୍ଚିନ୍ ଆଣିଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ, ବଛା ବଛା କ୍ୱେଶ୍ଚିନ୍ ଆଣିଛି। ତେଣୁ ଏଇଟା ପିଲାମାନେ ବାର ବାର ରିଭାଇଜ କରିବ। ଏକ୍ଜାମ ଯିବା ପୂର୍ବରୁ ବାର ବାର ରିଭାଇଜ କରିବ। ଏଇ କ୍ୱେଶ୍ଚିନ୍ ଯାକ ବହୁତ important question. Name Israel military operation targeting Iran site in June 2025. Operation Rising Lion. କାରଣ ଇସ୍ରାଏଲ ଆଉ ଇଣ୍ଡିଆ, ଆମ ଯେମିତି ଇଣ୍ଡିଆ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର କରିଥିଲା, ସେମିତି ଇସ୍ରାଏଲ ମିଲିଟାରୀ ଇରାନକୁ ଟାର୍ଗେଟ କରିବା ପାଇଁ ଗୋଟେ ଅପରେସନ ଲଞ୍ଚ କରିଥିଲା, that is Operation Rising Lion. What is the Indian social security coverage percentage in 2025 according to June 2025 ILO data? That is 64.3%, 64.3%. ବୁଝିପାରିଲ ପିଲାମାନେ? Which judge is facing possible impeachment over, ଏଇଟା ବହୁତ important question, over March 2025 allegation? ଏଇଟା ବହୁତ ଏବେ ନ୍ୟୁଜରେ ଅଛି ପିଲାମାନେ। ଜଷ୍ଟିସ୍ ୟଶବନ୍ତ ବର୍ମା ଜସ୍ମିନ ଫାଷ୍ଟ ଗୋଟେ first possible impeachment over March 25। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏବେ ବହୁତ ନ୍ୟୁଜରେ ଅଛି, ଏଇଟା ପଢ଼ିବାର ବହୁତ ଚାନ୍ସ ଅଛି। Justice Yashwant Varma. The two main route for Shri Amarnath Ji Yatra are, ଦିଟା ରୁଟ୍ରେ ଆମେ ଯାଇପାରିବା, ପାହାଲଗାମ ଆଉ ଗୋଟେ ହେଉଛି ବଲଟାଲ। ଜାଣିଛ ପାହାଲଗାମ ନ୍ୟୁଜ୍ରେ ଆସିଲା ବର୍ତ୍ତମାନ, ପାହାଲଗାମ, ଅପରେସନ ସିନ୍ଦୁର, ଇଣ୍ଡିଆ ପାକିସ୍ତାନ। ଏଇଟା ତମେ ସବୁବେଳେ ମନେ ରଖିଥିବ। କୋଉ ଦିନ ହେଇଥିଲା, କ'ଣ ହେଇଥିଲା, କ'ଣ ପାଇଁ ହେଇଥିଲା, ଏଇଟା ମନେ ରଖିପାରିବ। କେତେ ଜଣ ଆମର ଲାଇଫ ଲଷ୍ଟ ହେଇଥିଲା ମନେ ରଖିପାରିବ। When is the World Blood Donor Day celebrated? କ'ଣ? 14 ଜୁନ। ମୁଁ ଡିସ୍କସନ୍ କରିବି କୋଉ କୋଉ ଡେ ସବୁ ଡିସ୍କସନ୍ ଗୋଟେ କ୍ଲାସ୍ରେ ମୁଁ କରିବି, ଯେଉଁଟାକି 14 June World Blood Donor Day ତାକୁ କୁହାଯିବ। ତାପରେ what aircraft was involved in the Air Indian London crash on 12 June 2025? କୋଉଟା? Boeing 787-8 Dreamliner. ବୁଝିପାରିଲ? Next question, what is the new annual FASTag based pass price to be launched in India? Rupees 300, 3000. Which team won the ICC World Test Championship Final 2025? South Africa. ମନେ ରଖିଥାଅ, ICC World Test Champion କିଏ ଜିତିଥିଲା? South Africa. Which Indo-French joint military exercise was held in June 2025? Shakti. Military ନା ଏକ୍ସରସାଇଜ ନାଁ କ'ଣ? ଶକ୍ତି। Most important question.
ମିଲିଟାରୀ ଏକ୍ସରସାଇଜ ବିଷୟରେ ପଚାରିପାରିବ। ଏଇଟା ବ୍ୟାଙ୍କିଂ ଏକ୍ଜାମ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, ତା ବାଦ OSSC, OSSC ପାଇଁ ଏକ୍ଜାମ ପାଇଁ ବହୁତ important. Where is the Ambubachi festival celebrated? ଆସାମରେ ହେଲା। ଫେଷ୍ଟିଭାଲ ଉପରେ ଗୋଟେ କ୍ଲାସ୍ ଆଣିବି, ଫେଷ୍ଟିଭାଲ ବି ଡିସ୍କସନ୍ କରିବା, କେଉଁ ଫେଷ୍ଟିଭାଲ କେଉଁ ଷ୍ଟେଟ୍ ସହିତ ଅଛି। ଡ୍ୟାନ୍ସ ପାଇଁ ବି ଗୋଟେ ଡିସ୍କସନ୍ କରିବା, ହେଉଛି festival. Indian rank in SDG index 99 SDG ଇଣ୍ଡେକ୍ସରେ। Name the Indian first maritime NBFC established in June 2025. କ'ଣ? Sagarmala Finance Corporation Limited, Sagarmala Finance Corporation Limited. ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, ପରବର୍ତ୍ତୀ question. What is the main reference data for the 16 national census in most part of India 1st March 2027ରେ? Who has been appointed secretary of RAW from July 1, 2025? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କିଏ କହିପାରିବ ପିଲାମାନେ କୁହ, କିଏ କହିପାରିବ? ଏଇଟା ହେଉଛି ପରାଗ ଜୈନ। When will Aadhaar based OTP authentication became mandatory for online Tatkal booking in Indian Railway? କୋଉଟା? 15 July 2025 ରୁ ଏଇଟା ଲାଗୁ ହବ। What was the retail inflation rate based on the CPI in May 2025 as per NSO? କୋଉଟା କେତେ ରେଟ୍ ହବ? 3.16%। ପିଲାମାନେ, ଏଇଟା ହେଉଛି 30ଟା କୋଶ୍ଚିନ୍ ଥିଲା, ବହୁତ ବଛା ବଛା କୋଶ୍ଚିନ୍ ତମ ପାଇଁ ଆଣିଛି। ଏଇଟା ବାର ବାର ଡିସ୍କସନ୍ କରିବ। ଦେନ୍ ଗୋଟେ ଗୋଟେ କୋଶ୍ଚିନ୍ ମାର୍କ ହେଉଛି, which Indo French joint military exercise ଆମେ ଏଇଟା କରିଥିଲେ? ଶକ୍ତି। ମନେ ରଖିଥାଅ, ଇଣ୍ଡୋ ଫ୍ରେଞ୍ଚ ଶକ୍ତି। ତାପରେ FASTag based price first price ବି ଲଞ୍ଚ ଇନ୍ ଇଣ୍ଡିଆ 3000। ଆଉ ଗୋଟେ କୋଶ୍ଚିନ୍ ଦେଇଛି, ପାହାଲଗାମ ଆସିଲା ହାରି ଦୁଇଟା ରୁଟ୍, ଏଇଟା ଦୁଇଟା ମେନ୍ ରୁଟ୍ ଅମରନାଥ ଯାତ୍ରା ପାଇଁ, ପାହାଲଗାମ, ବାଟଲା। ଜଷ୍ଟିସ୍ ୟଶବନ୍ତ ବର୍ମା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜଷ୍ଟିସ୍ ୟଶବନ୍ତ ବର୍ମା କିଏ? Impeachment, first impeachment, Supreme Court. What was the Indian social coverage percentage? ଏଇଟା କେତେ? 64.3%. Next question, the main of the Indian first ever household income survey to measure the household transfer technology on wages. ମନେ ରହିଲା? Indian first anti submarine warfare shallow water craft କୋଉଟା? INS Arnala. ତାପରେ ଜ୍ଞାନ ପୋଷ୍ଟ ଆସିଲା ହାରି, ଜ୍ଞାନ ମାନେ ବୁକ୍, ବୁକ୍ କାହା ସହିତ? Department of post. Gyan post, department of post, ଜ୍ଞାନ ବୁକ୍। ଜାଣିପାରିଲ ପିଲାମାନେ କେମିତି ମନେ ରଖିବ? ICC Women World Cup takes place September November 2025। ତ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଜୁନ୍ ମାସ ପାଇଁ ବଛା ବଛା କ୍ୱେଶ୍ଚିନ୍ ତମ ପାଇଁ ମୁଁ କରିଛି। ତ ପ୍ଲିଜ୍ ଏଇଟା ପଢ଼ିବ, ବାର ବାର ପଢ଼, ବାର ବାର ପଢ଼, ଯେଉଁଟାକି ତମର ବ୍ୟାଙ୍କିଙ୍ଗ ହଉ, ଯେଉଁ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହଉ, ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ସବସ୍କ୍ରାଇବ୍ କରିନ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବହୁତ ସେୟାର କର, ଏଇଟା ସେୟାର କର, ଲାଇକ୍ କର, ବହୁତ ସେୟାର କର, ଯେଉଁଟାକି ମୁଁ ଆଗାମୀ ଭିଡ଼ିଓରେ ମଧ୍ୟ ତମ ପାଇଁ ଜୁଲାଇ କରେଣ୍ଟ ଆଫେୟାର ପାଇଁ ମଧ୍ୟ ବହୁତ କ୍ୱେଶ୍ଚିନ୍ ଆଣିବି, ସେଇଭଳିଆ 30ଟା କ୍ୱେଶ୍ଚିନ୍ ଆଣିବି। ପିଲାମାନେ ଭଲରେ ଥାଅ, ଜୟ ଜଗନ୍ନାଥ, ଭଲରେ ରୁହ, ବହୁତ ପରିଶ୍ରମ କର, ଯେମିତିକି ଏ ପାଳିଟା କିଛି ଏକ୍ଜାମ୍ କ୍ରାକ୍ କରିପାରିବ। ଧନ୍ୟବାଦ।